ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ବିଜେପି ନେତା Bishnu Das, All India Forward Bloc ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ଆମ୍ ଆଦମୀ ପାର୍ଟି ନେତା ନିଶିକାନ୍ତ ମହାପାତ୍ର ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ।
ଆଜି ଆମେମାନେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଯେଉଁ ଛାତ୍ର ଅଶାନ୍ତି ତା ଉପରେ ଆଲୋଚନା କରିବାକୁ ଯାଉଛେ। 2017ରେ ଜବାହରଲାଲ ନେହେରୁ ୟୁନିଭର୍ସିଟି ସବୁଠୁ ଭଲ ୟୁନିଭର୍ସିଟି ହିସାବରେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଛି। ଏଠୁ ଛାତ୍ରମାନେ ନୋବେଲ ପ୍ରାଇଜ୍ ପାଉଛନ୍ତି, ଛାତ୍ରମାନେ ମାଗାସେସେ ଆୱାର୍ଡ଼ ପାଉଛନ୍ତି। ବୋଧେ ଇଣ୍ଡିଆନ୍ ବ୍ୟୁରୋକ୍ରାସିର ମେଜରିଟି ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର। ଆଜି ଓଡ଼ିଶାରେ ଯଦି ଦେଖିବା, ଆମ ଚିଫ୍ ସେକ୍ରେଟାରୀ, DGP ସମସ୍ତେ ପ୍ରାୟ, ଭୁବନେଶ୍ୱର DCP ସମସ୍ତେ ସେଇ JNUର ଛାତ୍ର। ତେଣୁ ଗୋଟେ ୟୁନିଭର୍ସିଟି ଯିଏ ଏତେ ବଢ଼ିଆ ଏକାଡେମିକ୍ ଦେଇଛି ଆଉ ଦେଶର ସବୁଠୁ ସର୍ବୋତ୍କୃଷ୍ଟ ୟୁନିଭର୍ସିଟି ବୋଲି ଆମେମାନେ କହୁଛେ, ଆଜି ସେଥିରେ ଯେଉଁ ପରିସ୍ଥିତି ହେଇଛି ଏଇଟା ବଡ଼ ଦୁଃଖଦ। ତ କ'ଣ ହେଇଛି ବେସିକାଲି ଆମେ ଯେତେବେଳେ ଦେଖୁଛେ, ଦୁଇ ତିନିଟା କଥା ଆମକୁ ସ୍ପଷ୍ଟ କରିବାକୁ ମୁଁ ଚାହୁଁଛି ଏଠି। ଗୋଟେ ହେଲା ଜବାହରଲାଲ ନେହେରୁ ୟୁନିଭର୍ସିଟିର ଯେଉଁ ପଢ଼ା ଶୈଳୀ, ସେଥିରେ ବେସିକାଲି ଛାତ୍ରମାନଙ୍କୁ ଛାତ୍ର ବୋଲି ଭାବାଯାଏ ନାହିଁ। ସେଠି ଛାତ୍ରମାନଙ୍କୁ ବି ଶିକ୍ଷକମାନେ ସମାନ ତାଙ୍କର ମାନେ ରେକଗ୍ନାଇଜ୍ କରନ୍ତି। ଛାତ୍ରମାନେ ଶିକ୍ଷକମାନଙ୍କୁ ପ୍ରଶ୍ନ ପଚାରନ୍ତି। ବହୁତ ସେମିନାରରେ ଏମିତି ହେଇଛି, ମାନେ ଛାତ୍ରମାନେ ଆହୁରି ବେଟର ପ୍ରେଜେଣ୍ଟ କରିଛନ୍ତି ଶିକ୍ଷକମାନେ ଯେଉଁ ଓପିନିଅନ୍ ଦେଉଥିବେ। ତ ବହୁତ ଗୁଡ଼ିଏ ପ୍ରୋସେସ୍ ତା ଭିତରେ ଅଛି। କୁହାଯାଏ ଯେ JNU campus ଏତେ ଡେମୋକ୍ରାଟିକ୍ ଆଉ ସିକ୍ୟୁର୍ଡ ଯେ ରାତି 2ଟା ବେଳେ ବି ଗୋଟିଏ ଝିଅ ଏକୁଟିଆ ତା ଭିତରେ ଯଦି ଗଲା, ସିକ୍ୟୁରିଟି କନସର୍ନ ନାହିଁ। ସେ ପ୍ରକାର ଗୋଟେ ପରିବେଶରେ ସାରା ଭାରତରୁ ସବୁଠୁ ଗରିବ ପିଲା, ଆପଣ ଦେଖିବେ 40% JNUର ଯେଉଁ ଷ୍ଟୁଡେଣ୍ଟ କୁହାଯାଉଛି, ତାଙ୍କ ପରିବାରର ମାସିକ ଆୟ ଲେସ୍ ଦେନ୍ 12,000। ବହୁତ ପିଲା JNU କେବଳ ସେଇଥିପାଇଁ ଯାଇପାରନ୍ତି ଯେ ମାଗଣା ଶିକ୍ଷା ଗୋଟେ ପ୍ରକାର, କିନ୍ତୁ ଉଚ୍ଚ କ୍ୱାଲିଟିର ଶିକ୍ଷା ଆଉ ସିଟ୍ ବହୁତ କମ୍। ସାରା ଦେଶରେ କମ୍ପିଟିସନ୍ ହୁଏ। ମୁଁ ପଲିଟିକାଲ ସାଇନ୍ସର ଛାତ୍ର ଥିଲି, 30ଟି ସିଟ୍ ଆମର ଏମ୍ଫିଲ୍ରେ ଥିଲା, ତ 3-4 ହଜାର ଆମେ ଏଣ୍ଟ୍ରାନ୍ସ ଦେଉଥିଲୁ। ଏ ପ୍ରକାର ୟୁନିଭର୍ସିଟିରେ ବର୍ତ୍ତମାନ ଯେଉଁ କଥା ଦେଖାଯାଇଛି, ଛାତ୍ର ଅଶାନ୍ତି କହିପାରିବା, ମୁହଁରେ ମୁଖା ବାନ୍ଧିକି ବାହାରୁ ଗୁଣ୍ଡା ପ୍ରବେଶ କରି ହଷ୍ଟେଲରେ ବାଡ଼େଇବା, ବୋଧେ ମୋ ଜାଣିବାରେ ଏଇଟା ଅନଥିଙ୍କେବୁଲ୍ ଥିଲା।
ଆପଣ ଯାହା କହିଲେ ନିଶିକାନ୍ତ ବାବୁ, JNUର ଗୋଟେ କଲଚର ଅଲଗା ଯେ ସେଠି ଯେଉଁ ପିଲାମାନେ ପଢ଼ନ୍ତି ତାଙ୍କୁ କୁହାଯାଏ ଫ୍ରିଡମ୍ ଅଫ୍ ଥିଙ୍କର, ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର, ଇଣ୍ଡିପେଣ୍ଡେଣ୍ଟ, ସେମାନେ ଅଲଗା ରାଜ୍ୟରେ ଥାନ୍ତି। ସେମାନେ ଆକ୍ଚୁଆଲି ଯାହା କହିଲେ ଗୋଟେ ଇଣ୍ଟେଲେକ୍ଚୁଆଲ ହଁ, ଗୋଟେ ଇଣ୍ଟେଲେକ୍ଚୁଆଲ ହବ୍ ସେଇଟା, ଯେଉଁଠିକି ସେଠି ଷ୍ଟୁଡେଣ୍ଟ କଥା ନୁହଁ, ସେମାନେ they have been given a environment where to grow as a freedom, with a lot of freedom of speech and expressions.
ହବ୍।
ଯୋଉଟା ତାଙ୍କ ସେଥିରେ ଡ୍ରେସ୍ କଣ୍ଡକ୍ଟ, ଡ୍ରେସ୍ର କୋଡ୍ ନାହିଁ, ଡିସିପ୍ଲିନ୍ ବି ନାହିଁ ନଥିଲା ଏବଂ ଯିଏ ଯେମିତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ best of the outputs have been globally acceptable, ଯାହା ଆପଣ ନୋବେଲ କଲେ କହିଲେ ଯେ ଛାତ୍ର ଅଶାନ୍ତିର କାରଣ କ'ଣ ପାଇଁ ହେଲା?
Nurture.
ମାନେ କଥା ହେଉଛି ସିଏ ତ ଠିକ୍ ଅଛି, ହଠାତ୍ ଏତେ ବଡ଼ ପ୍ରିମିୟର ଇନଷ୍ଟିଟ୍ୟୁସନରେ ଏତେ ଅଶାନ୍ତି କାହିଁକି? ଏବଂ ଏଇଟା ସତ କଥା ଯେ ଆ ଭିତରେ ରାଜନୀତିକରଣ ଡେଫିନେଟଲି ପଲିଟିସାଇଜେସନ୍ ହେଇଛି। ତା ଭିତରେ
ନାଇଁ, ଆପଣ ଯେଉଁ କଥା କହିଲେ
ନାଇଁ, ମୁଁ ଟିକେ ଆପଣଙ୍କୁ ଡିଫର କରିବି ଶ୍ରୀକାନ୍ତ ବାବୁ। ଯେଉଁ କଥା ଆପଣ କହିଲେ ଫ୍ରିଡମ୍ ଅଫ୍ ସ୍ପିଚ୍, ଏ ଜିନିଷଟା ରହିବ, ଛାତ୍ରମାନଙ୍କୁ ଛାତ୍ର ତାର କହିପାରିବ, ମାନେ ବାକ୍ ସ୍ୱାଧୀନତା ରହିବ। କିନ୍ତୁ ମୋତେ ଲାଗୁଛି ଏଥିରେ ଏଇଟିଜ୍ରେ, 80 ଦଶକରେ ଛାତ୍ରମାନଙ୍କ ଭିତରେ ଇଣ୍ଟେଲେକ୍ଚୁଆଲିଜିମ୍ ନାଁରେ, ବିଚାରର ଡିବେଟ୍ ନାଁରେ ଏଠି କିଛି ବୈଚାରିକ ସଂଘର୍ଷ ଆରମ୍ଭ ହେଲା, ଯେଉଁଟା ରକ୍ତାକ୍ତ ସଂଘର୍ଷ କହିଲେ ଭୁଲ ହେବ ନାହିଁ। ଏଇଟା ଆରମ୍ଭ ହେଲା। ମୋତେ ଲାଗୁଛି ଯାହାର ଯେଉଁଟା 80 ଦଶକରୁ ଆରମ୍ଭ ହେଇଥିଲା, ମଝିରେ 90 ଦଶକରେ ଟିକେ କମିଗଲା, ତାପରେ ପୁନର୍ବାର ପୁଣି ଗୋଟେ ସେଇଭଳିଆ ରକ୍ତାକ୍ତ ସଂଘର୍ଷ ଆଡ଼କୁ ଯାଉଛି, ଯେଉଁଟା JNUର ବିଗତ 3, 4 5ର।
ମତେ ଲାଗୁଛି ଆପଣ ଯେଉଁ କହୁଛନ୍ତି ସେଟା ଏମର୍ଜେନ୍ସି ବେଳେ ହେଇଥିଲା।
ନାଇଁ, 83ରେ।
ନାଇଁ, ଏମର୍ଜେନ୍ସି ବେଳେ ବି JNUରେ ପ୍ରୋଟେଷ୍ଟ ହେଇଥିଲା।
ନାଇଁ, ଏମର୍ଜେନ୍ସି ପରେ ନାଇଁ, ସେଇ ପଏଣ୍ଟ ଇନ୍ଦିରା ଗାନ୍ଧୀ ଯେଉଁ ଆସିଥିଲେ ତାଙ୍କୁ ଏଣ୍ଟ୍ରି କରାଗଲାନି, କୁହାଗଲା ରିଜାଇନ୍ କରିବା ପାଇଁ। JNUSU demand କଲା। ସୀତାରାମ ୟେଚୁରୀ ସେତେବେଳେ ଥିଲେ ପ୍ରେସିଡେଣ୍ଟ
ଜେନେରାଲ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ, ହଁ, ସାଇନ୍ ହେଇଥିଲା ବୋଧେ।
JNUSUର। JNUରେ ବୈଚାରିକ ବିରୋଧାଭାସ ବହୁତ ଲମ୍ବା, ମାନେ ବିଭିନ୍ନ ପ୍ରକାର ଓପିନିଅନ୍।
ନାଇଁ, JNUର ଆପଣ JNUଟା ତିଆରି ହେଲା କେମିତି କି? ତାର ପ୍ରଥମ ବିଷୟ ମାନେ ଭାଇସ୍ ଚାନ୍ସେଲର ହେଲେ ସେତେବେଳେ ଯେଉଁ ଆପଏଣ୍ଟମେଣ୍ଟ ସବୁ ହେଲା, କେଉଁଠି ଗୋଟେ ତ କେଉଁଠି ଆପଏଣ୍ଟମେଣ୍ଟ ଯେମିତି ଆଜିକାଲି ଯେମିତି ହେଉଛି, ଆଉ ଯଦି ତା ଦେହରୁ ଟିକେ ଏପଟ ସେପଟ ସୂତାଏ ହେଲା, ଯେଉଁ ଭଳିଆ ମାନେ ପୁରା ପ୍ରଳୟ ହେଇଯାଉଛି, ସେଭଳିଆ ତ ନଥିଲା ସେତେବେଳେ। ଆପଣ ବାଛି ବାଛି ଦେଶର ଯେଉଁମାନେ ପର୍ଟିକୁଲାର ଗୋଟେ ଆଇଡ଼ିଓଲୋଜି ପ୍ରତି ଯେଉଁମାନଙ୍କର ଲୟାଲିଟି ଅଛି, ସେଇଭଳିଆ ଲୋକମାନଙ୍କୁ ଆପଣ ନେଇକରି ସେ କ୍ୟାମ୍ପସରେ ରଖିଲେ, ଅବସ୍ଥାପିତ କଲେ ଆଜି ଅଧ୍ୟାପକ ହିସାବରେ। ମୁଁ ନୋ ଡାଉଟ୍ ଜେଏନ୍ୟୁ ଭାରତବର୍ଷର 950 ୟୁନିଭର୍ସିଟି ଭିତରେ ଜେଏନ୍ୟୁ ହେଉଛି ଗୋଟେ ୱାର୍ଲଡ କ୍ଲାସ୍ର ୟୁନିଭର୍ସିଟି, ସେଟାକୁ ଆମେ କେହି ଅସ୍ୱୀକାର କରୁନୁ। କିନ୍ତୁ ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ଭିତରୁ ଯେଉଁଠୁ ଚିଫ୍ ସେକ୍ରେଟାରୀ ର୍ୟାଙ୍କର, ଡିଜି ର୍ୟାଙ୍କର ଲୋକ ବାହାରୁଛନ୍ତି, ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ମୋର୍ ଦ୍ୟାନ୍ 50% ଲୋକ ଯେଉଁଠୁ ସ୍କୋର କରୁଛନ୍ତି, କ'ଣ ସେଇ କ୍ୟାମ୍ପସରୁ ଏଇଭଳିଆ ଜିନିଷ ଆମେ ଆଶା କରିବା?
ଏକ୍ଜାକ୍ଟଲି, କ'ଣ ପାଇଁ? କ'ଣ ପାଇଁ
ମୁଁ ସେଇ କଥା କହୁଛି, ଏଇଟାକୁ
କ'ଣ ଆଶା ଆମେ କରୁଛେ,
ବର୍ତ୍ତମାନ ଏଇ ଯୋଉ ଜିନିଷ ବର୍ତ୍ତମାନ ଆସିଲା କ'ଣ ପାଇଁ?
କ'ଣ ଆମେ କରୁଛେ, ଆଜି କ'ଣ ଘଟୁଛି?
କୁହନ୍ତୁ ଜ୍ୟୋତି କୁହନ୍ତୁ। ବାସ୍,
ଯେତେବେଳେ ଛାତ୍ର ନିଜର କଥାକୁ ପରିପ୍ରକାଶ କରିବା ପାଇଁ ଯେଉଁ ମୁକ୍ତ ଚିନ୍ତନର କଥା ଶ୍ରୀକାନ୍ତ ଭାଇ କହୁଥିଲେ,
କ'ଣ ଜ୍ୟୋତି ଭାଇ କହୁଛନ୍ତି ଛାତ୍ର ପରିପ୍ରକାଶ କରିବ ଟୁକୁଡ଼ା ଆଜାଦି ଦେଶ କା ଟୁକୁଡ଼ା।
ଆଉ ତାକୁ ଦବେଇ ଦେବା ପାଇଁ ସରକାର, ଆପଣ ନିଜେ କହୁଛନ୍ତି ଏମିତି ଗୋଟେ ଘଟଣା ଘଟିଲା 77 ମସିହାରେ ଇନ୍ଦିରା ଗାନ୍ଧୀ ଜେଏନ୍ୟୁରେ ପହଞ୍ଚିଲେ, ତତ୍କାଳୀନ ଯେ ନେତା ଜେଏନ୍ୟୁର ସେ, that is in on record. ଆଜି କ'ଣ ଘଟଣା ଘଟିଛି? ଆଜି ଯେତେବେଳେ ସେ ବିଶ୍ୱବିଦ୍ୟାଳୟର ଛାତ୍ର, ଜେଏନ୍ୟୁର ଛାତ୍ର ପ୍ରତିବାଦ କରୁଛନ୍ତି ନିଜର ସ୍ୱାଧୀନତା ପାଇଁ, ବାକ୍ ସ୍ୱାଧୀନତା ପାଇଁ, ନିଜ ଅଧିକାର ପାଇଁ, ସେତେବେଳେ ସରକାର ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ତାଙ୍କୁ ପୋଲିସ ଲଗାଉଛନ୍ତି, ଗୁଣ୍ଡା ଲଗାଉଛନ୍ତି, ମାନେ ପୋଲିସ ଉପସ୍ଥିତିରେ ଗୁଣ୍ଡା ପହଞ୍ଚି ମାନେ ରକ୍ତାକ୍ତ
ନାଇଁ ନାଇଁ ନାଇଁ, ଆପଣ ନାଇଁ
ନାଇଁ ନାଇଁ, ଆଗରୁ ଟିକେ
ଆକ୍ରମଣ କରୁଛନ୍ତି ଛାତ୍ରଛାତ୍ରୀଙ୍କ ଉପରେ।
ମୁଁ ଟିକେ ଯଦି ଆପଣଙ୍କଠୁ ଟିକେ ଡିଫର କରୁଛି, ଆପଣ ଆମର ସମ୍ବିଧାନ କହୁଛି ଫ୍ରିଡମ୍ ଅଫ୍ ସ୍ପିଚ୍, କିନ୍ତୁ ଫ୍ରିଡମ୍ ଅଫ୍ ସ୍ପିଚ୍ର ଲିମିଟେସନଟା କେଉଁଠି?
ଆଜ୍ଞା।
ପ୍ରତ୍ୟେକ ସ୍ୱାଧୀନତାର ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ସୀମା ଅଛି ସବୁ ସ୍ୱାଧୀନତାର। ମୋର କହିବା କଥା ଯେ ଛାତ୍ରଙ୍କ ପାଖରେ ଆମେ ଯେତିକି ଜେଏନ୍ୟୁ ପାଖରେ ଯେଉଁ ଆମେ କହୁଛୁ ଯେ ସେମାନଙ୍କର ଆଜି ବୋଲି ନୁହଁ, ଗୋଟେ ହିଷ୍ଟ୍ରି, ତାଙ୍କର ଅଲଗା କଲଚର, ଯେ ସେମାନେ ଗୋଟେ ସବୁବେଳେ ସେମିତି ଗୋଟେ ଅଲଗା ଭାବନାରେ ଥାଆନ୍ତି। କିନ୍ତୁ ସେ ଭାବନା ପଛରେ ଏଇଟା ନିଶ୍ଚିତ ଭାବରେ ଯେ ସମ୍ବିଧାନରେ ନାଗରିକ ପ୍ରତି ଯାହା ଯାହା ଅଧିକାର ଏବଂ କର୍ତ୍ତବ୍ୟ ଅଛି, ସେ ଅଧିକାର କର୍ତ୍ତବ୍ୟ ଅଛି ଉଭୟ ପାଇଁ ସମ୍ମାନ ଦେବା କଥା ଏବଂ ତା ଗୁରୁତ୍ୱ ଦେବା କଥା।
ଏକ୍ଜାକ୍ଟଲି।
କଥା ସେଇଥିପାଇଁ ଆସୁଛି, ଆଉ କିଛି କଥା ନା।
ନାଇଁ, କଥା ସେଇଥିପାଇଁ ଆସୁନି।
ଯଦି ଛାତ୍ରଙ୍କର ଅଧିକାର ପାଇଁ ଯଦି ଅଶାନ୍ତି ହେଉଛି, ବର୍ତ୍ତମାନ ଯେଉଁ ଅଧିକ ଅଶାନ୍ତିଟା ହେଇଛି ବର୍ତ୍ତମାନ ତାଙ୍କର ହଷ୍ଟେଲ ଫିସ୍ ପାଇଁ ଇମିଡ଼ିଏଟ୍ ଆଟେନସନ୍, ସେଇଟା
ନାଇଁ ନାଇଁ, ଯୋଉ ଅଶାନ୍ତି ଆରମ୍ଭ ହେଲା ଶ୍ରୀକାନ୍ତ ଭାଇ, ଆଉ ଟିକେ ମୂଳକୁ ପଳେଇବା। ଅଶାନ୍ତି ଆରମ୍ଭ ହେଲା ପ୍ରଥମେ ଏଇ ଯୋଉ ଭିସି ଜଏନ୍ କଲେ, ସେ ଫାଷ୍ଟ ଆପଣ ଯୋଉ କଥା ଆରମ୍ଭରୁ ଷ୍ଟାର୍ଟିଂ କଲେ ଯେ ଜେଏନ୍ୟୁରେ ସେମିତି କିଛି ଡ୍ରେସ୍ କୋଡ୍ ନଥାଏ, ଫାଷ୍ଟ ଏ ଭିସି ଆସିକି ଡ୍ରେସ୍ କୋଡ୍ ଲାଗୁ କଲେ। ଶୁଣନ୍ତୁ, ଗୋଟେ ୟୁନିଭର୍ସିଟି ଯେ 50-60 ବର୍ଷ ଏକ୍ସେଲେଣ୍ଟ ରହିଛି, ତମେ ଆସିକି ତାକୁ ସ୍କୁଲ ପରିକା ପ୍ରଥମେ ଡିକ୍ଟେଟ୍ କରିବ ଯାଇ ନାଇଁ ୟୁନିଫର୍ମ। ଆପଣ ଯେଉଁ ହଷ୍ଟେଲ ମାନୁଆଲ କଥା କହୁଛନ୍ତି ନା, ପ୍ରଥମ ଇସ୍ୟୁ ଯେଉଁଟା ଆସିଲା ଆଟେଣ୍ଡାନ୍ସ ଆସିଲା ଯେ
କର୍ଫ୍ୟୁ ଟାଇମିଂ, ଡ୍ରେସ୍ କଣ୍ଡକ୍ଟ ଆଉ ଫିସ୍, ଏ ତିନିଟା ହେଉଛି ଇସ୍ୟୁଜ୍।
ଏକ୍ଜାକ୍ଟଲି ତମେ ଆଟେଣ୍ଡାନ୍ସ ପଡ଼ିବ, ତମେ ନିର୍ଦ୍ଦିଷ୍ଟ ଡ୍ରେସ୍ ପିନ୍ଧିବ।
କାହିଁ ପଡ଼ିବନି ଆଜ୍ଞା?
ଆସୁଛି ସେ ପଏଣ୍ଟକୁ, କାହିଁ ପଡ଼ିବନି।
ହଁ, ଏଥିରେ ଭୁଲ ତ କେଉଁଠି ରହିଲା ଭଳିଆ ଲାଗୁନି।
ତାପରେ ରାତି 11ଟା ପରେ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଭୁଲ ଠିକ ଭିତରେ ଯେଉଁ ଡିଫରେନ୍ସ ବହୁତ ଟିକେ।
କୁହନ୍ତୁ। ହଁ, ଆଉ ଯେଉଁଠି ଶୁଣନ୍ତୁ,
ନାଇଁ ବିଷ୍ଣୁ ଭାଇ, ବର୍ତ୍ତମାନ ଜେଏନ୍ୟୁର ଯେଉଁ ଗଣ୍ଡଗୋଳ ଯାହା, ତାର ମୂଳ କାରଣ କ'ଣ ଆପଣ କ'ଣ ଭାବୁଛନ୍ତି କହୁନାହାନ୍ତି?
ହଁ, ଏଇଟା ଗୋଟେ ବୈଚାରିକ ସଂଘର୍ଷ ଆଜ୍ଞା।
ଏକ୍ଜାକ୍ଟଲି।
ଭାରତର ଇତିହାସରେ ଏଇଭଳିଆ ଷ୍ଟୁଡେଣ୍ଟ ଅଶାନ୍ତି ହେବା ଆଉ ଛାତ୍ର ହତ୍ୟା ହେବା କ୍ୟାମ୍ପସ୍ ଭିତରେ, ଏଇଠି ତ ଜେଏନ୍ୟୁରେ ସୌଭାଗ୍ୟ କଥା ଯେ କେହି ହତ୍ୟା ହେଇନାହାନ୍ତି। କଲା
ନାଇଁ, ଦିଲ୍ଲୀ ପରିକା ଜାଗାରେ ଗୋଟେ ନ୍ୟାସନାଲ ରେପୁଟର ୟୁନିଭର୍ସିଟି, ତା ଭିତରେ ଗୁଣ୍ଡା ପଶିବେ ଦିନ ବେଳା, ରାତି ଅଧ ନୁହଁ, 5ଟା ବେଳକୁ ମୁହଁରେ ମୁଖା ପିନ୍ଧିଛନ୍ତି ଯିଏ XYZ କିଏ ପଶିଲେ ନାହିଁ। ଆଉ ଆଜି ଦେଖନ୍ତୁ ସରକାର କ'ଣ କହୁଛି, no identification, no action.
Action.
ବୁଝିପାରୁଛନ୍ତି? ନିଜ ସିକ୍ୟୁରିଟି ତ ଯେଉଁ 200 250 ଅଛନ୍ତି ସେମାନେ କିଛି କଲେନି। ଭିସି ଆଲାଉ କଲା 2 ଘଣ୍ଟା ପରେ ପୋଲିସକୁ ଏଣ୍ଟ୍ରି କରିବା ପାଇଁ। ପୋଲିସ ଏଣ୍ଟ୍ରି କଲା ପରେ ଆଜି ପର୍ଯ୍ୟନ୍ତ not a single arrest.
3 ତାରିଖ ଦିନ ଯେତେବେଳେ ଜେଏନ୍ୟୁ ଭଳିଆ କ୍ୟାମ୍ପସରେ ଯେଉଁ ଭଳିଆ ଗଣ୍ଡଗୋଳ ହେଲା, ଯେଉଁ ଭଳିଆ ଜେଏନ୍ୟୁର ପ୍ରପର୍ଟିକୁ ନଷ୍ଟ କରାଗଲା, କାରଣ କ'ଣ ଥିଲା? କିଛି ଲୋକ ତମେ ଗୋଟେ ଯେଉଁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଜିତିଛି କ୍ୟାମ୍ପସରେ, ସେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନକୁ ବିରୋଧ କରୁଥିଲା, ତା ସପୋର୍ଟରେ କିଛି ସାଧାରଣ ଯେଉଁ କଥା କହିଲେ ଆମେ 8000 ଷ୍ଟୁଡେଣ୍ଟରୁ 300 ଲୋକ ବିରୋଧ କରୁଥିଲେ, ଆଉ ତ 7000 ଲୋକ ତାଙ୍କ ଚାହୁଁଥିଲେ ତାଙ୍କର କ୍ୟାରିୟର, ସେ ଯାଇଛନ୍ତି ସବୁ ଜିନିଷ, ଏତେ ଗରିବ ଘରୁ ଯାଇଛନ୍ତି, ବାପା ମାଆଙ୍କର ଆଶା, ଯାଇଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ସେଠି ସର୍ଭରକୁ ଭାଙ୍ଗିବା, ଟିଚରମାନଙ୍କୁ ବନ୍ଦ କରି ରଖିବା, ଏସବୁ ଜିନିଷ ତ ବାହାର ଲୋକ କେହି କରୁନଥିଲେ।
Bishnu ଭାଇ, ନାଇଁ ନାଇଁ,
ନାଇଁ ନାଇଁ, ଆକୁ ତ ବାହାର ଲୋକ କେହି କରୁନଥିଲେ।
ହଁ,
ଜେଏନ୍ୟୁ ପ୍ରଶାସନ ତା ଉପରେ କ'ଣ ଆକ୍ସନ୍ ନେଲା?
ଏକ୍ଜାକ୍ଟଲି, କାହିଁକି ନେଇନି, କାହିଁ ନେଇନି?
ସେଇ କଥା। ନାଇଁ ନାଇଁ, ଏଇଟା ଚର୍ଚ୍ଚା ହେବା କଥା, ତାପରେ କାହିଁ ଆକ୍ସନ୍ ନେଇନି?
ନାଇଁ ନାଇଁ, ଚର୍ଚ୍ଚା ନୁହଁ ଆପଣ ବିଷ୍ଣୁ ଭାଇ, ସେଇଠି ତ ଖେଳ ରହିଛି ଯେ ଦ ପ୍ରଶାସନ ଚାହେଁ ଜେଏନ୍ୟୁରେ ବର୍ତ୍ତମାନ ଯେଉଁ ଭିସି ଆକ୍ଚୁଆଲି ଜେଏନ୍ୟୁର କଲଚର ବିଷୟରେ ଜିରୋ ଜ୍ଞାନ, ମାନେ ଆଇଆଇଟିରୁ ଆସିଛନ୍ତି ସିଏ, ଗୋଟେ ମାନେ ସେଇ ପ୍ରେସକ୍ରିପ୍ଟିଭ ମେଥଡ଼ରେ ଚାହାନ୍ତି।
ଏମିତିଆ କ'ଣ ଗୋଟେ ୟୁନିଭର୍ସିଟି?
ନାଇଁ, ସେମିତି ଆପଣ ଯୋଉ କଥା କହୁଛନ୍ତି ଜେଏନ୍ୟୁର କଲଚର କ'ଣ ଆଜ୍ଞା? ଜେଏନ୍ୟୁ ଗୋଟେ ଶିକ୍ଷାନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ପାଠ ପଢ଼ା ହେବା ଦରକାର।
ଜେଏନ୍ୟୁର କଲଚର ଆପଣ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି
ଜେଏନ୍ୟୁ ଆପଣ ସ୍ୱୀକାର
ଆଉ ଜେଏନ୍ୟୁ ଯେତେବେଳେ ତିଆରି ହେଲା
ଜେଏନ୍ୟୁର କଲଚର,
କରିସାରିଛନ୍ତି, ଜେଏନ୍ୟୁ ଗୋଟେ ମଡେଲ,
ଜେଏନ୍ୟୁ, ନାଇଁ,
ଜେଏନ୍ୟୁର କଲଚର ବିଷୟରେ ଗୋଟେ ଏକ୍ଜାମ୍ପଲ ଦଉଛି।
ଜେଏନ୍ୟୁ ଗୋଟେ ମଡେଲ, ମାନେ ସେ କଥା ଆପଣ
ନାଇଁ, ବିଷ୍ଣୁ ଭାଇ,
ଆପଣ ଯୋଉ କଥା କହୁଛନ୍ତି
ସ୍ୱୀକାର କରିସାରିଛନ୍ତି।
ଗୋଟେ ଏକ୍ଜାମ୍ପଲ ଦଉଛି,
JNU culture,
ଆପଣ କହୁଛନ୍ତି ତାର ଗୋଟେ କଲଚର ନାହିଁ।
just single, let me give single example single.
JNU culture ହେଉଛି ଆପଣ କହୁଛନ୍ତି ସୋସିଆଲିଜିମ୍, ସାଇଣ୍ଟିଫିକ ସୋସିଆଲିଜିମ୍ କଥା।
ଆଜ୍ଞା
ନାଇଁ, ସୋସିଆଲିଜମ ଶୁଣନ୍ତୁ ଆଜ୍ଞା, ସୋସିଆଲିଜିମ ବିଚାରକୁ ଗଲେ ବହୁତ କଥା ବାହାରିବ।
କ'ଣ ସାଇଣ୍ଟିଫିକ ସୋସିଆଲିଜିମ୍? ତେଣୁ ଜେଏନ୍ୟୁ ଆପଣ ନିଶିକାନ୍ତ ବାବୁ, ଆପଣଙ୍କ ଭଳିଆ କିଛି ଲୋକ 69ରୁ ଆଜି ପର୍ଯ୍ୟନ୍ତ ଜେଏନ୍ୟୁ କଲଚର କଲଚର କହି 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 ତାର ଗୋଟେ ଫ୍ରେମିଂ କରିଦେଇଛନ୍ତି।
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ନାଇଁ,
ହଁ, ହେଇପାରେ, କିନ୍ତୁ
ନାଇଁ,
ଟିକେ ଭାଇ ଗୋଟେ, ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି କେବଳ।
ଆପଣମାନେ ସ୍ୱୀକାର କରିସାରିଛନ୍ତି ସେ ମାନେ that is the role model.
ସେଇ ଯୋଉ ଏଇ ଯୋଉ
ଯେତେବେଳେ
ସାରା
ପ୍ରଡ୍ୟୁସ୍ ଆଣ୍ଡ ରିପ୍ରଡ୍ୟୁସ୍
ଟିକେ,
ଭାରତବର୍ଷ ପାଇଁ, ଭାରତବର୍ଷ ବାହାରେ ଜେଏନ୍ୟୁ ଗୋଟେ ରୋଲ ମଡେଲ।
ସେଇ ସ୍କିମ୍ରେ ଜେଏନ୍ୟୁରେ କ'ଣ ହବ? ଜେଏନ୍ୟୁର ଭିସି କିଏ ହବ? ଯିଏ ଜେଏନ୍ୟୁରୁ ବାହାରିଥିବା ଦରକାର।
ନାଇଁ ଭାଇ, ନାଇଁ, I am not talking, ମୁଁ କଲଚର ବିଷୟରେ ଖାଲି ବିଷ୍ଣୁ ଭାଇ ଗୋଟେ ଏକ୍ଜାମ୍ପଲ ଦଉଛି।
ଜେଏନ୍ୟୁର ଟିଚର କିଏ ହବ? ଜେଏନ୍ୟୁ ପିଏଚଡି କରିଥିବା ଦରକାର। ଏଇଥିରେ ମାନେ
ଯେତେବେଳେ ପ୍ରଫେସର ୱାଇ କେ ଅଲଗ ଜଣେ ଏମିନେଣ୍ଟ ସାଇଣ୍ଟିଷ୍ଟ ସେ ଭିସି ଥିଲେ, ସେତେବେଳେ ଗୋଟେ ଷ୍ଟୁଡେଣ୍ଟ ଅଶାନ୍ତି ହେଲା, ଷ୍ଟୁଡେଣ୍ଟ ମାନେ ତାଙ୍କୁ ଘେରିଗଲେ ଏବଂ ଛାଡ଼ିଲେନି। ତ ଭାଇସ୍ ଚାନ୍ସେଲର କ'ଣ କଲେ, ସିଧା କ'ଣ କଲେ, ସେଇଠି ଅନଶନରେ ବସି ପଡ଼ିଲେ। ସେ କହିଲେ ମୁଁ ବି ଧାରଣାରେ ବସିବି। ରୋଡ଼ର ଏପଟେ ଷ୍ଟୁଡେଣ୍ଟସ୍, ଏପଟେ ଭିସି। ଭିସି ଯେତେବେଳେ ଧାରଣାରେ ବସିଲେ, ଅନ୍ୟ କର୍ମଚାରୀ ଟିଚର୍ସ ଆସିକି ତାଙ୍କ ସହିତ କିଛି ବସିଲେ, କିଛି ଟିଚର ଷ୍ଟୁଡେଣ୍ଟଙ୍କ ସହିତ, କିଛି ଟିଚର ଭିସିଙ୍କ ସହିତ।
ଭିସିଙ୍କ ସହିତ।
2 ଘଣ୍ଟା 3 ଘଣ୍ଟା ବସିଲା ପରେ କଥାବାର୍ତ୍ତା ଆରମ୍ଭ ହେଲା, ସମାଧାନ ହେଲା। That is the culture. ଯେ ଆମେ ଷ୍ଟୁଡେଣ୍ଟ, ଆମ ବର୍ତ୍ତମାନ ଭିସି, ପ୍ରେଜେଣ୍ଟ ଭିସି ଷ୍ଟୁଡେଣ୍ଟଙ୍କ ସହିତ କଥାବାର୍ତ୍ତା କରିବା ପରିବର୍ତ୍ତେ, ଆପଣ ଜାଣିଛନ୍ତି ଯେଉଁ ଜେଏନ୍ୟୁଏସ୍ୟୁ ଇଲେକ୍ସନ୍ ଲଢ଼ିଲା, ଜିତିଲା, ତାକୁ ଏପର୍ଯ୍ୟନ୍ତ ରେକଗ୍ନାଇଜ୍ କରୁନାହାନ୍ତି ଭିସି। କାହିଁକି? ଲିଙ୍ଗଦୋ କମିଟି ରିପୋର୍ଟ ଅନୁସାରେ ହେଇନି ବୋଲି।
ମୁଁ ବୁଝିପାରୁନି, ଭିସି ତ ଷ୍ଟୁଡେଣ୍ଟମାନଙ୍କ ଡିମାଣ୍ଡକୁ ମାନିଲେ, ତାପରେ
କୋଉଠି ମାନିଲେ?
କ'ଣ ମାନିନେଲେ?
କୋଉଠି ମାନିଲେ? କୋଉଠି ସାର୍ ମାନିଲେ?
ରେଜିଷ୍ଟ୍ରେସନକୁ ଅଟକେଇଲେ କ'ଣ ପାଇଁ?
କ'ଣ ମାନିନେଲେ? ଯଦି
ବିଷ୍ଣୁ ଭାଇ କୋଉଠି
ରେଜିଷ୍ଟ୍ରେସନକୁ
ମାନିନେଲେ
ମାନିଲେ?
ତାମାନେ ଆପଣ କହୁଛନ୍ତି ରେଜିଷ୍ଟ୍ରେସନ
ରେଜିଷ୍ଟ୍ରେସନ କ'ଣ ପାଇଁ
କୋଉଠି ମାନିଲେ? ନାଇଁ,
ଯୋଉ ଜେଏନ୍ୟୁର ଯୋଉ ପ୍ରପର୍ଟି ଲସ୍ ହେଇଛି ତାକୁ ଆପଣ ସ୍ୱୀକାର
ଶୁଣନ୍ତୁ
ଆଜ୍ଞା?
ସମର୍ଥନ କରୁଛନ୍ତି?
ବିଷ୍ଣୁ ଭାଇ, ମୁଁ ସମର୍ଥନ କରୁନି,
ଭିସି ତା ବିରୁଦ୍ଧରେ
ନା,
ମୁଁ ଖାଲି ଗୋଟେ କଥା କହୁଛି, ସମର୍ଥନ କରିବାର ନାହିଁ କୌଣସି ପ୍ରକାର ଭାୟୋଲେନ୍ସ ଗୋଟେ କ୍ୟାମ୍ପସରେ ଯିଏ ବି କରୁଛି,
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ହଁ,
ସେ ଯୋଉ ପାର୍ଟି ହଉ, ଯୋଉ ଗ୍ରୁପ ହଉ, strict action must be taken violence against.
ଯଦି 3 ତାରିଖ ଦିନ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇଥାନ୍ତା ତାହେଲେ 5 ତାରିଖ ଦିନ ଏଇଭଳିଆ ଘଟଣା ହେଇନଥାନ୍ତା।
Exactly ସେଇଥିପାଇଁ ଆମେ କହୁଛୁ ଏ ଭିସିଙ୍କର failure and he should resign.
ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜିନିଷରେ ବିରୋଧ କରାଯାଇପାରେ, କିନ୍ତୁ ସେଟା ହିଂସା ତ କେବେ ବି ନୁହଁ କେବେ।
Exactly.
ଏବଂ କ୍ୟାମ୍ପସ୍ ଭିତରେ ବି ସେଟା ବେଶୀ ଶୋଭନୀୟ। କୌଣସି ଆପଣ କ୍ୟାମ୍ପସରୁ ବାହାରକୁ ଯାଇକିରି ରାସ୍ତାଘାଟରେ ଜେଏନ୍ୟୁ ପିଲା ଠିଆ ହେଇକିରି ରାସ୍ତାଘାଟରେ ଅଟକେଇବା ବା ବିରୋଧ ପ୍ରଦର୍ଶନ କରିବା ଆବଶ୍ୟକତା ନଥିଲା। ଯଦି ଆମେ
ନଥିଲା।
ଗଣତାନ୍ତ୍ରିକ ଅଧିକାରରେ ସେମାନେ
ଏଜୁକେସନାଲ ଯଦି ସେଇ
ଯଦି କ୍ୟାମ୍ପସ
କରିପାରିବେ ପ୍ରତିବାଦ।
ଯୋଉ ମର୍ଯ୍ୟାଦା କଥା ପଡ଼ିଛି,
ଆଡମିନିଷ୍ଟ୍ରେସନ ଟିକେ ସ୍ପେସ୍ ଦେଇଥାନ୍ତା
ଯେତେବେଳେ କ୍ୟାମ୍ପସ ଭିତରେ ଭାଇସ୍ ଚାନ୍ସେଲର ଶୁଣୁନାହାନ୍ତି,
ନାଇଁ,
ବହୁତ ଶୁଣନ୍ତୁ ଆଜ୍ଞା,
ପିଲା ପାର୍ଲାମେଣ୍ଟ ଆଡ଼ିକି ମାର୍ଚ୍ଚ କରି ଯାଉଛନ୍ତି।
ମୋର କହିବା କଥା, କିନ୍ତୁ ସେ ଠିକ୍ ଅଛି, କିନ୍ତୁ ଯେତେବେଳେ
କିନ୍ତୁ ଅସୁବିଧା କୋଉଠି ଯେ ସରକାର ହୁଅନ୍ତୁ, ଭିସି ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିବାର ଅସୁବିଧା କୋଉଠି?
ନାଇଁ, ପ୍ରୋବ୍ଲେମ ଅସୁବିଧା ହେଉଛି ଯେଉଁଠି ଛାତ୍ରଙ୍କ ଶକ୍ତି ଭିତରେ, ଛାତ୍ରଙ୍କର ଅଶାନ୍ତି, ଛାତ୍ରଙ୍କ ଅଧିକାର ଭିତରେ ବାହାର ନ୍ୟସ୍ତ ସ୍ୱାର୍ଥ ଥିବା ରାଜନୈତିକ ପ୍ରବେଶ ହିଁ ହେଉଛି ଅଶାନ୍ତିର କାରଣ।
ଆପଣ କହୁନାହାନ୍ତି।
ଏଇଟା ମୁଁ 100% କହିବି।
ଆଚ୍ଛା ଯୋଗେନ୍ଦ୍ର, ଆପଣ କହିପାରିବେ ପିଏଚଡି କରୁଛନ୍ତି, ଯୋଗେନ୍ଦ୍ର ଯାଦବ ଗଲେ, ଯୋଗେନ୍ଦ୍ର ଯାଦବ ଯାଇକରି ତମେ ସିନିୟର ଲୋକ, ପିଏଚଡି ଷ୍ଟୁଡେଣ୍ଟ ହେଲା ପରେ ବି ତମେ ଗୋଟେ ତମ ସୋସାଇଟିରେ ତମର ନାଁ ଅଛି, ତମେ ସେଠି ଛାତ୍ରମାନଙ୍କୁ ବୁଝେଇବା ବଦଳରେ ତମେ ଛାତ୍ରମାନଙ୍କୁ ପ୍ରୋଭୋକେଟ୍ କରିବ, ତମର ସିନେମାର ପବ୍ଲିସିଟି ପାଇଁ ତମେ ସେଠି ଯାଇ ପହଞ୍ଚିବ।
ଟିକେ, ଏଇ ଯୋଉ କନସେପ୍ଟ ଫିଲ୍ମ ଆକ୍ଟର୍ସ ଯାଇକି ପହଞ୍ଚିବା, ଏଇ ଯୋଉ କନସେପ୍ଟ ନୂଆ, ପ୍ରଧାନମନ୍ତ୍ରୀ ଫିଲ୍ମ ଆକ୍ଟର ମାନଙ୍କୁ ଡାକିକି ଡିନର କରେଇକି ବୁଝେଇବା,
ନାଇଁ,
ନାଇଁ,
ଫିଲ୍ମ ଆକ୍ଟର୍ସ ମାନଙ୍କୁ ଡାକିକି
ଯଦି ଗୋଟେ ଫିଲ୍ମ ଆକ୍ଟର ସୋସାଇଟିର ଭଲ ପାଇଁ ଗୋଟେ ସାନିଟେସନ, ମାନେ ଆପଣଙ୍କ ସେ ଯୋଉ ଅକ୍ଷୟ କୁମାର ଯୋଉ
ବର୍ତ୍ତମାନ ଜେଏନ୍ୟୁରୁ ବାହାରକୁ
ସାନିଟେସନ ନୁହଁ,
ପ୍ୟାଡ ମ୍ୟାନ୍,
ନ୍ୟାସନାଲ ହ୍ୟାଲୋ
ସିଏ ଉପରେ ବୁଝେଇବା ପାଇଁ କରିଥିଲେ।
ଯଦି ଆଜି ଆପଣ ଯାହା କହୁଛନ୍ତି ଯଦି ଗ୍ରହଣ କରିନିଆଯାଏ,
ନା, ଆପଣ ଆମେ ଜେଏନ୍ୟୁରୁ
ଆପଣ ଆମେ ଯଦି କିଛି
ତାହେଲେ ଦୀପିକା
ବାହାରିକି ଆମେ
ସମୟ ପାଇଁ ଏଠି
ପାଦୁକୋନ ଜେଏନ୍ୟୁ ଗଲେ ଅସୁବିଧା କୋଉଠି?
କ୍ୟାମ୍ପସ ବାହାରକୁ ପଳେଇଗଲେଣି।
ନାଇଁ, କ୍ୟାମ୍ପସ ବାହାରକୁ ଏଇଥିପାଇଁ ଗଲେ ଯେ ଆପଣ ଉଠେଇଲେ, ଯଦି Deepika Padukone as a citizen solidarity ଦେବା ପାଇଁ ଆସିଲେ, ତାହେଲେ ତ ପଲିଟିକାଲ ପାର୍ଟି ନୁହଁ।
ଯୋଉ କଥା ଆମେ କହୁଛୁ ଆଜ୍ଞା, କ୍ୟାମ୍ପସଟାକୁ ଯଦି
ଦୀପିକାଙ୍କର ଅଧିକାର ଅଛି, କିନ୍ତୁ ପ୍ରୋବ୍ଲେମ ହେଲା ତାଙ୍କର ଫିଲ୍ମ ରିଲିଜ ସହିତ ସେଟା କୋଇନସାଇଡ୍ କରିଗଲା, ସେଟା ତାଙ୍କର ସେ ପ୍ରମୋସନାଲ।
ଆଉ କିଛି କ'ଣ ଅଛି?
ଏଇଟା ସତ କଥା,
ନାଇଁ,
ଦୀପିକା
ଏଇଟା
ଶ୍ରୀକାନ୍ତ ଭାଇ, ଯଦି
ପାଦୁକୋନ ହୁଏତ
ନାଇଁ, କ'ଣ
ପ୍ରମୋସନ ପାଇଁ ବି
ଯଦି
ଘଟଣା
ଯୋଉ କଥା ଦୀପିକା ପାଦୁକୋନ
ହେଲା କ'ଣ ଅସୁବିଧା?
ତାଙ୍କ
ନାଇଁ, ମୋର କହିବା କଥା ଅନ୍ୟାନ୍ୟ ସିଚୁଏସନ ଅଛି, ଭବିଷ୍ୟତ ବି ଅତୀତ ବି ଥିଲା, ଯେକୌଣସି ଲୋକଙ୍କୁ ସଲିଡ ଦେଖିବା ପାଇଁ ଯେକୌଣସି ଛାତ୍ର ଜାଗାରେ ଆସିପାରିଥାନ୍ତେ, କିନ୍ତୁ ୱାଇ ଅନ୍ the
ନିଜେ ଜାଣିନଥିବେ ସେ କୋଉଠି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ହଁ, ତେଣୁ ଏବେ ଦେଖନ୍ତୁ ଜେଏନ୍ୟୁରେ କମନ ଷ୍ଟୁଡେଣ୍ଟଟାକୁ ପଚାରନ୍ତୁ, ଆପଣ ସେଠି ପଢୁଥିଲେ ଜେଏନ୍ୟୁରେ,
ଖାଲି ଦୀପିକା ନୁହେଁ, ବହୁ ସିନେମା ଆକ୍ଟର ଆକ୍ଟ୍ରେସ୍ ଯାଇ
କିନ୍ତୁ ନାଇଁ
ନାଇଁ, ଜେଏନ୍ୟୁରେ
ସମର୍ଥନ ଦେଲେଣି।
କରିଛନ୍ତି, କିନ୍ତୁ ସେଟା ପର କଥା ପଡ଼ିଛି ନା।
କମନ ଷ୍ଟୁଡେଣ୍ଟ, ଜେଏନ୍ୟୁରେ common student feels pride about the uniqueness of JNU, ତାର ଯୋଉ ଷ୍ଟଡି ମ୍ୟାଟେରିଆଲ।
ହଁ ଜେଏନ୍ୟୁ ରାଇଟ୍, ଏକଦମ I do agree with you.
ମୁଁ ଆପଣଙ୍କୁ ବିଷ୍ଣୁ ଭାଇ,
ନାଇଁ, ମୁଁ କହୁଛି 200-300 ଲୋକ ହିଁ ଆନ୍ଦୋଳନ କରନ୍ତି ଜେଏନ୍ୟୁରେ, ଯାହା ବି ଫ୍ରିଡମ୍ ଅଫ୍ ସ୍ପିଚ୍ ରଖନ୍ତି।
ନାଇଁ, ଗୋଟେ ମ୍ୟାଣ୍ଡେଟ୍ ଜେଏନ୍ୟୁଏସ୍ୟୁ 200 300 ସେଇଟା ନାଇଁ, ଇଭିନ୍ ସ୍ୱାଧୀନତା ଆନ୍ଦୋଳନରେ ବି ଭାରତର 1% ଲୋକ ଥିଲେ, 99% ଲୋକ ନଥିଲେ।
ସେଟା ସାରା ଭାରତବର୍ଷ ଦେଖୁଛି, 200-300 ଲୋକ ଆନ୍ଦୋଳନ କରୁଛନ୍ତି କି ଚୁପ୍ ଅଛନ୍ତି।
ଆଉ ଭାରତରେ ସ୍ୱାଧୀନତା ଆନ୍ଦୋଳନରେ ସବୁଠୁ ନାଇଁ ମୁଁ
ଶୁଣନ୍ତୁ, ସଦାବେଳେ ଯେକୌଣସି ଆନ୍ଦୋଳନରେ 200 300 ଲୋକ ହିଁ ଲିଡ୍ କରନ୍ତି।
ନାଇଁ ଆଜ୍ଞା, ସ୍ୱାଧୀନତା ଆନ୍ଦୋଳନରେ ସବୁଠୁ ଅଧିକା ଲୋକ ଯଦି ମହାତ୍ମା ଗାନ୍ଧୀଙ୍କ ପଛରେ କିଏ ଡେଉଁଥିଲେ, ସେ ନବମ ଦଶମ ଶ୍ରେଣୀର ପିଲା ହିଁ ଡେଉଁଥିଲେ। ଆଉ କେଉଁ ବିଜନେସମ୍ୟାନଟା ତା ବିଜନେସ୍ ଛାଡ଼ିକି ଯାଇ ଆନ୍ଦୋଳନରେ ମାତୁନଥିଲା।
ନାଇଁ, ସେଇ କଥା ମୁଁ କହୁଛି ନା, ଆନ୍ଦୋଳନରେ ବି 90%
ତେଣୁ ଛାତ୍ର ଆନ୍ଦୋଳନ, ଶୁଣନ୍ତୁ, ମୁଁ ଛାତ୍ର ଆନ୍ଦୋଳନକୁ ସମର୍ଥନ କରୁଛି, କିନ୍ତୁ ଛାତ୍ର ଆନ୍ଦୋଳନ ନାଁରେ ଏ ଯେଉଁ ଭାଣ୍ଡାଲିଜିମ୍ ଚାଲୁଛି, ଆକୁ ମୁଁ ବିରୋଧ କରୁଛି।
ସେଥିରେ ପ୍ରଶାସନକୁ ଦାୟୀ କରିବାନି ଆମେ।
ନାଇଁ।
ଆମେ ବିରୋଧ କରିବା ସହିତ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବାନି? ମୁଁ ତ କହୁଛି, କ୍ୟାମ୍ପସରେ ଲାଷ୍ଟ ୱାନ୍ ମନ୍ଥ ହେଲାଣି ଭାୟୋଲେନ୍ସ ଛୋଟ ହଉ ବଡ଼ ହଉ ଚାଲିଛି।
ବଡ଼ ଚାଲିଛି।
Then the administration must be accountable.
ଆପଣ ଯଦି ସେଥିରେ କିଛି ଆକ୍ସନ ନେବେ, ତାପରେ କହିବେ ପ୍ରଶାସନ ଛାତ୍ରମାନଙ୍କ ଉପରେ ଆକ୍ସନ ନେଇଗଲା।
ନାଇଁ, ଯଦି ନେବେ, ଶୁଣନ୍ତୁ, ଦି ଆଡୁ ଆମେ ଯିବାନି।
ତେଣୁ ଆମେ ଏଠି ଷ୍ଟୁଡେଣ୍ଟର କଥା ଚିନ୍ତା କରୁଛନ୍ତି।
ଗୋଟେ ହେଲା
ଷ୍ଟୁଡେଣ୍ଟ ପଲିଟିକ୍ସଟାକୁ କିଏ ଲିଡ୍ କରିବା ଦରକାର? ଆପଣମାନେ ଷ୍ଟୁଡେଣ୍ଟଟାକୁ ଏ ପଲିଟିକାଲ ପାର୍ଟିର ନେତାମାନେ ଛାତ୍ରଟା ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ଛାତ୍ରଟାକୁ ଛତରା ବନେଇଲେ।
ବିଷ୍ଣୁ ଭାଇ, ମୁଁ ଇଏ ଭାଇ ଗୋଟେ ବଢିଆ ଏକ୍ଜାମ୍ପଲ ଗୋଟେ ଖାଲି ଦଉଛି ଯେ।
ସେମିତି ଆଦୌ ନୁହେଁ। ଏଜିଟେଟିଂ ଛାତ୍ରଛାତ୍ରୀଙ୍କ ସମର୍ଥନରେ ଯିଏ ଯିବ, ସେ ତାକୁ ଯାଇ ପ୍ରଭୋଗ କରୁନି, ତାକୁ ସମର୍ଥନ ଜଣାଉଛି।
ନାଇଁ, ବିଷ୍ଣୁ ଭାଇ, ନାଇଁ, ଶିକ୍ଷାଟା କଣ ହବ?
ଛାତ୍ର ସଦାବେଳେ ଆପଣ ନିଜେ କହୁଥିଲେ ଭିନ୍ନ ମତ ରଖୁଥିବା ମଣିଷ, ମାନେ ବିଚାରଧାରା ରଖୁଥିବା ଲୋକ
ସେ କଥା ଶିକ୍ଷା ଯଦି ଏବିଭିପି କହୁଛି ଯେ
ଶିକ୍ଷାଟା
ହିଁ ଛାତ୍ର।
ରାଜନୀତିକି ପଞ୍ଜୋ ସେ ଶିକ୍ଷାକୁ ଆଜାଦ କର, ତାହେଲେ ଆକୁ ସମର୍ଥନ କରିବା ଦରକାର
ଛାତ୍ର ହିଁ ଭିନ୍ନ ବିଚାର ରଖିବ। ଖାଲି ପଜିଟିଭ ମାନେ
ରାଜନୀତିକ ପଞ୍ଝ
କି?
ସରକାରଙ୍କ ଲାଙ୍ଗୁଡ଼ ଧରି ଚାଲିବ, ସେ କେବେ ଛାତ୍ର ହେଇପାରେ ନା।
ସେ ଆଜାଦ କର, ବୈଚାରିକ ପଞ୍ଝ ସେ ବି ଆଜାଦ କରୁ,
ବୈଚାରିକ ପଞ୍ଜରୁ କିନ୍ତୁ ଆଜାଦ ହେଇପାରିବ ନାହିଁ ଆଜ୍ଞା।
କାହିଁ ହବନି?
ଆପଣ ରହିବେ, ଆପଣଙ୍କର ମତ ରହିବ, ମୋର ମତ ରହିବ।
ସେଇ ତ ମୁଁ ଯଦି ଆପଣଙ୍କ ମତକୁ ସ୍ପେସ୍ ଦେଇପାରିଲି, ଆପଣଙ୍କ ମତକୁ ମୁଁ ଯଦି ସ୍ପେସ୍ ଦେଇପାରିଲି
ତେଣୁ ଆପଣଙ୍କ ମତ ନାଇଁ, ଯଦି ମୁଁ ଆପଣଙ୍କ ମତକୁ ଗ୍ରହଣ କରୁନି, ତାହେଲେ ମୁଁ ଗୁଣ୍ଡା ଲଗେଇ ବାଡ଼େଇ ମୁଣ୍ଡ ଫଟେଇକି ଆଟାକ୍ କରିବି।
ନା, ମୁଁ ଆପଣଙ୍କ ମତକୁ ସ୍ପେସ୍ ଦେବି, ଆପଣଙ୍କ
ନାଇଁ, ଏଇଟା କେତେ ଦୂର
ଏଟା ହଉ ହେଲା ତ
ମତକୁ ଗ୍ରହଣ
ଯଥାର୍ଥ
ଜେଏନୟୁରେ
କରିବିନି।
ହେଲା? ସେ ତ ହେଲା ନା, ସେୟା ତ ହେଲା।
ଆପଣ ହଁ, ସେ ତା
ଯେତେବେଳେ ଷ୍ଟୁଡେଣ୍ଟଟା ମାନିଲାନି, ଯାଇକିରି ରେଜିଷ୍ଟ୍ରେସନ ପାଇଁ ପହଞ୍ଚିଲା, ଆପଣ ଷ୍ଟୁଡେଣ୍ଟ ୟୁନିୟନ ଜିତିଥିବା
ସେଇଠୁ ବିଜେପି ସରକାର
ନା,
ନାଁରେ ଯାଇ ବାଡ଼େଇବେ, ଏଇଟା କୋଉ ଭଳିଆ ନ୍ୟାୟ?
ତାର ଗୁଣ୍ଡା ଲଗେଇ ଆକ୍ରମଣ କରେଇଲା, ପୋଲିସ କି ଚୁପ୍
ନାଇଁ ଆଜ୍ଞା, ଶୁଣନ୍ତୁ,
ଏଟାକୁ ସମର୍ଥନ କେମିତି
ରହିବା ପାଇଁ
ଏଇଟା ନୁହଁ,
କରିବେ?
କହିଦିଆଗଲା, 5 କିଲୋମିଟର ବ୍ୟାପୀ ଲାଇଟ୍ ବନ୍ଦ
ସେଟା ଆପଣ କେମିତି ସମର୍ଥନ କରିବେ ତାକୁ? ଆପଣ ସେମିତି ତାକୁ
ନାଇଁ,
କରିଦିଆଗଲା।
ସମର୍ଥନ କରିପାରିବେ କ'ଣ?
ରେଜିଷ୍ଟ୍ରେସନ ପାଇଁ ନୁହଁ, ଆଟଲିଷ୍ଟ ଆପଣ ଜାଣିଛନ୍ତି।
3 ତାରିଖର ଆନ୍ଦୋଳନଟା କୋଉଥିରେ ହେଲା କହୁନାହାନ୍ତି?
ଆପଣ ଶୁଣନ୍ତୁ, ଆନ୍ଦୋଳନ ନାଇଁ, 3 ତାରିଖ 3 ତାରିଖ ଗଣ୍ଡଗୋଳ ନୁହଁ, ତା ପୂର୍ବରୁ
3 ତାରିଖର ଯୋଉ ଗଣ୍ଡଗୋଳଟା ହେଲା, 3 ତାରିଖର କୋଉଥିରେ ହେଲା ଗଣ୍ଡଗୋଳ?
ଏଟା ତ ସିରିଜ ପିଲା ମାନେ ଛାତ୍ରମାନେ
ଯାଆନ୍ତୁ ଟିକେ।
ଆରମ୍ଭ ହେଲା ତ।
ମୁଭମେଣ୍ଟରେ ଅଛନ୍ତି,
ଆପଣ ଯେତେବେଳେ
ନାଇଁ,
ସିରିଜ ଅଫ
ମତେ ରେଜିଷ୍ଟ୍ରେସନ
ଶୁଣନ୍ତୁ ଆଜ୍ଞା,
ଡିମାଣ୍ଡସକୁ ନେଇ
କରିବା ପାଇଁ ଦେବେ ନାହିଁ, ତାପରେ ମୁଁ ମୋର ସେଠୁ ବାଡ଼େଇବି ହେଲା ସେ
ବିଷ୍ଣୁ ଭାଇ, ଆନ୍ଦୋଳନ କ'ଣ ପାଇଁ ହେଲା?
ଆଜ୍ଞା।
କହୁନାହାନ୍ତି।
ହଷ୍ଟେଲ ମାନୁଆଲ ପାଇଁ, ହଷ୍ଟେଲ ଫିସ୍ ବୃଦ୍ଧି ପାଇଁ, ଯୋଉଥିରେ ଏବିଭିପି ବି ବିରୋଧ କରୁଥିଲା।
ଫିସ୍ ଷ୍ଟ୍ରକ୍ଚର ଓନ୍ଲି ସେଇଟା ହିଁ ଗୋଟେ ଭିଜିବଲ ଥିଲା ଯେ this is visible issue.
ହଁ, ଠିକ କଥା। ନାଇଁ, ଠିକ କଥା, Visible issue.
ଆଚ୍ଛା, ମୋର କହିବା କଥା, ଯଦି ଫିସ୍ ଷ୍ଟ୍ରକ୍ଚରଟା ବଢ଼େଇଲା ତ ୟାର ମୋର ଗୋଟେ ମତାମତ ହେଉଛି, ମୁଁ ଜାଣିବାରେ ଯେ ଯଦି ମୁଁ ଜାଣିନି ଯେଉଁ ଅକ୍ଷର କହୁଛନ୍ତି 560 କୋଟି ଟଙ୍କାର ଖର୍ଚ୍ଚ ଆସୁଛି, ସେଣ୍ଟ୍ରାଲ ୟୁନିଭର୍ସିଟିର ମେଣ୍ଟେନାନ୍ସ ଖର୍ଚ୍ଚ ଆସୁଛି, ଆଉ ପର ଷ୍ଟୁଡେଣ୍ଟକୁ ଯଦି 8,000 ହୁଏ ତାହେଲେ 5-6 ଲକ୍ଷ ଟଙ୍କା ପଡ଼ୁଛି ପର ଷ୍ଟୁଡେଣ୍ଟ।
କୋଡ୍ ଆଣ୍ଡ
ଇଏ ହେଉଛି ଖର୍ଚ୍ଚ।
ଖର୍ଚ୍ଚ
ସେ ଯଦି ଆସୁଛି ଠିକ୍ ଅଛି। ମୋର କହିବା କଥା ଇଏ ଚାଲିଛି, ସେଠି ଗୋଟେ ଗରିବ ପିଲାଙ୍କୁ ପଢ଼ିବା ପାଇଁ ଗୋଟେ ସବସିଡି ମିଳୁଛି ପିଲାମାନଙ୍କୁ। ମୋ କହିବା କଥା ସେଇଟା ବି ରାସନାଲାଇଜ୍ ହେଇପାରିବ। ବର୍ତ୍ତମାନ ମୋର କହିବା କଥା ତା ମାନେ ନୁହଁ ଯେ ବର୍ତ୍ତମାନ କ'ଣ ସମସ୍ତେ ଯିଏ ପଢ଼ୁଛନ୍ତି କାହା ପାଖରେ ସ୍ୱଚ୍ଛଳ ନୁହଁ। ଯଦି ରିଭାଇଜ୍ ହେଲା, ମୋ କହିବା କଥା ଯଦି ଫିସ୍ ରିଭାଇଜ୍ ହେଉଛି ତାହେଲେ ଠିକ୍ ଅଛି, ତମେ ସେଇମାନଙ୍କୁ ସମସ୍ତଙ୍କୁ ତମେ ଯେ ତାଙ୍କର ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ହିସାବରେ କାହାର କୌଣସି ପ୍ରାଚୁର୍ଯ୍ୟ ତାଙ୍କୁ ସବସିଡି ଦିଆଯାଉ।
ନାଇଁ ଶ୍ରୀକାନ୍ତ ଭାଇ, ଆପଣ ଠିକ କହୁଛନ୍ତି ଯେ ଥିଲା ବାଲା ଦବ, ନଥିଲା ବାଲା ନବ ନବ ମାନେ ପାଇବ।
ଆପଣ ଯଦି ତାର ଅଛି ସେ କାହିଁ ଦେଇପାରିବନି?
ନାଇଁ, ଆପଣଙ୍କ କନସେପ୍ଟ ଠିକ, କିନ୍ତୁ ଏଠି କେବଳ ପ୍ରୋବ୍ଲେମ ହେଲା, ଆପଣ ଦେଖନ୍ତୁ, ଏ ସରକାର ଆସିଲା ପରେ ଯେଉଁ ୟୁଜିସିର ଯେଉଁ ଫଣ୍ଡ ତାକୁ 55% କମେଇଛି। ବର୍ତ୍ତମାନ 60% ଟିଚିଂ ପୋଷ୍ଟ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାରେ vacant, 40% non teaching post vacant.
ସବୁ ଜାଗାରେ ଆଗେ ଭ୍ୟାକେଣ୍ଟ। କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି କି?
ନାଇଁ, କ'ଣ ପାଇଁ?
ଆପଣ କୋଉଠି କ'ଣ ପ୍ରାଇମାରୀ ଶିକ୍ଷକଠୁ ଆରମ୍ଭ କରି ଇଏ
କ'ଣ ପାଇଁ? ପଇସା ନାହିଁ ବୋଲି।
ମାନେ ରାଜ୍ୟରେ ଦେଶରେ
ସବୁଠି ନାହିଁ, ସେ ସମସ୍ତେ
ନାଇଁ,
ଶିକ୍ଷକ ନିଯୁକ୍ତି ହେବା ଏକ ସରକାରଙ୍କ ଦାୟିତ୍ୱ ନୁହଁ।
ଅବହେଳା କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଟିକେ ଟିକେ ଏଥିରେ ପଜିଟିଭ ଯାଉଛି।
ଏକ୍ସେପ୍ଟ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ଆପଣ ତ ଏଜୁକେସନରେ ଦେଖିଲେ 25% ଦବାର
ନାଇଁ, ସବୁଠି କୋଉଠି କିଛି ନାହିଁ। ଧୀରେ ଧୀରେ ତାର ପ୍ରୟାସ ଚାଲିଛି।
କ'ଣ ପ୍ରୟାସ ଚାଲିଛି?
ଜିନିଷ ହେଉଛି କି ଯୋଉ ଜିନିଷଟା
ଆପଣ ଆସିଲା ପରେ 55% ୟୁଜିସି ଗ୍ରାଣ୍ଟ କମେଇବେ, କହିବେ
ପ୍ରୟାସ ଚାଲିଛି ପ୍ରାଇଭେଟ ଠିକା ଶ୍ରମିକ
ସେଇଥିପାଇଁ ଆପଣ କ'ଣ ସେଇଥିପାଇଁ
ପ୍ରୟାସ ଚାଲିଛି।
ଠିକା ଶିକ୍ଷକ ନିଯୁକ୍ତି ହେବେ।
ଛାତ୍ର ଅଶାନ୍ତି ହେଇଛି କି?
ନିଶ୍ଚିତ ଭାବରେ
ସେଇଥିପାଇଁ ଛାତ୍ର ଅଶାନ୍ତି ହେଇଥିଲେ ତ ପୁରା
ପ୍ରୟାସ
ଆପଣ ଆଜିର ଲେଟର
ବ୍ୟାପିଥାନ୍ତା ରାଜ୍ୟରେ।
ହେଉଛି ଶିକ୍ଷା ଠିକେ
ଦେଖନ୍ତୁ ଟିକେ ଜ୍ୟୋତି ଭାଇ, ଆଜିର ଲେଟର ଦେଖନ୍ତୁ, ଭିସି ଲେଖିଛନ୍ତି ୟୁଜିସି କୁ ଟୁ ରିଲିଜ ଦି ଗ୍ରାଣ୍ଟ।
ଆପଣ ସେଇ ଏଇଥି ହେଇଥିଲେ, ସେଇଥିପାଇଁ ହେଇଥିଲେ, ସେଇଥିପାଇଁ ହେଇଥିଲେ, ସେଇଥିପାଇଁ ହେଇଥିଲେ ଆଜି ତ
ଆଜି ହେଇଛି।
ହଁ, କ'ଣ
ପୁରା ଚାରିଆଡ଼େ ହେଇଥାନ୍ତା, ସେ ପୁରା ଦେଶ ସାରା ଆନ୍ଦୋଳନ ହେଇଥାନ୍ତା। ଯଦି ଗୋଟେ ସ୍କୁଲର ମେସ୍ ଫିଜ୍ର ଆନ୍ଦୋଳନରୁ ଏତେ ବଡ଼ ଆନ୍ଦୋଳନ ହେଇଗଲା, ଜେଏନ୍ୟୁ ଆନ୍ଦୋଳନ ତ ଆସି 10 ଦିନ ହେଇଗଲାଣି।
ଅନ୍ୟ ଦେଶ ସାରା, ବିଷ୍ଣୁ ଭାଇ, ଦେଶ ସାରା ଆନ୍ଦୋଳନ ହେବା ପାଇଁ ଜେଏନୟୁ ପରୀକ୍ଷା ଷ୍ଟୁଡେଣ୍ଟ ଦରକାର।
ଆପଣ ଜେଏନ୍ୟୁର ଷ୍ଟୁଡେଣ୍ଟ, ଇଣ୍ଟେଲେକ୍ଚୁଆଲ ଷ୍ଟୁଡେଣ୍ଟ, ସମାଜରେ ସମ୍ମାନ ଅଛି, ତା ନାଁରେ ଯାହା ନାହିଁ ତାହା କରିବେ, ଆଉ ତାକୁ ସୋସାଇଟିଟା ଗ୍ରହଣ କରୁଥିବ, ସେମିତି କେବେ ନୁହଁ
ନାଇଁ, ସେନ୍ସିଟିଭ ଷ୍ଟୁଡେଣ୍ଟ। ନାଇଁ, ନାଇଁ, ସେନ୍ସିଟିଭ ଷ୍ଟୁଡେଣ୍ଟ, ଜେଏନୟୁର ଯୋଉ ଛାତ୍ର ଆନ୍ଦୋଳନ
ଆଜ୍ଞା। ସେନ୍ସିଟିଭ ଷ୍ଟୁଡେଣ୍ଟ ବୋଲି ତ ଦେଶ କା ଟୁକୁଡ଼ା ଆଜାଦି କା ନାରା ସେଇଠୁ ଆସୁଛି ନା।
ନା, ମନେ କିଛି ଛାତ୍ର ଯୋଉମାନେ ଏ ପ୍ରକାର ନାରା ଦେଇଥିବେ ତାଙ୍କ ଏଗେନଷ୍ଟରେ ଆକ୍ସନ ହବା କଥା, ସେଥିରେ
ନାଇଁ, ଠିକ କଥା।
ମାନେ
କିଛି ଭାବିବାର ନାହିଁ।
ନାଇଁ, ଆଜି ଟୋଟାଲି ହେଲା ତ ଜେଏନ୍ୟୁଟା ବଦନାମ ହେଲା ନା ନାଇଁ
ସେ କଥା ଯଦି ଠିକ ଆପଣ
ନାଇଁ,
ଆଜ୍ଞା?
ନାଇଁ,
ଆଜ୍ଞା
ଫ୍ରିଡମ୍
ଜେଏନ୍ୟୁ ବଦନାମ ହେଲା
ଗୋଟେ
ଜେଏନୟୁ ବଦନାମ କରିବା ପାଇଁ
ମାନେ ଇଣ୍ଡିଆ ତ ବଦନାମ ହେଲା ନା ନାଇଁ?
ଜେଏନୟୁ ବଦନାମ କଲା କିଏ?
କେନ୍ଦ୍ର ସରକାର ଯୋଜନାବଦ୍ଧ ଭାବରେ ତାର ପଦକ୍ଷେପ ନେଉଛି।
ଜଣେ ହଁ,
ଜେଏନ୍ୟୁ ସୁଧାରିବା ଶୁଣନ୍ତୁ,
ଆପଣ ଜେଏନୟୁରେ କହ୍ନେୟା କୁମାର ପ୍ରେସିଡେଣ୍ଟ ଇଲେକ୍ଟ ହେଲେ, ସରକାର ତାକୁ ଜେଲରେ ଭର୍ତ୍ତି କରିବେ।
ଗୋଟେ ଷ୍ଟୁଡେଣ୍ଟ କଲଚରଟାକୁ, ଷ୍ଟୁଡେଣ୍ଟ
ସରକାର ଆଜି ସେଇ ସରକାର ଚାର୍ଜସିଟ୍ ଦାଖଲ କରିପାରୁନାହାନ୍ତି ଏତେ ବର୍ଷ ପରେ ମଧ୍ୟ
କିଛି ଶକ୍ତି ସଂଗଠିତ ଭାବେ ଜେଏନୟୁ କୁ ବଦନାମ କରିବାକୁ ଚେଷ୍ଟା
କଲଚରଟାକୁ ନଷ୍ଟ କରିବାର ଯୋଉ ଚକ୍ରାନ୍ତ ଚାଲିଛି।
ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଲେ, କିନ୍ତୁ ସେଥିରେ ବଦନାମ ହବନି ଜେଏନୟୁ।
ନାଇଁ, ଜେଏନ୍ୟୁଟା ପ୍ରାଇଡ୍ ଅଫ୍ ଇଣ୍ଡିଆ ଆଜ୍ଞା।
ଆଉ ତାହେଲେ
ଜେଏନ୍ୟୁଟାକୁ ଆପଣ ଯୋଉ ମୁଁ ଟିକେ ମୁଁ ଆପଣଙ୍କୁ ଟିକେ ସଂଶୋଧନ କରୁଛି, ଶୁଣନ୍ତୁ।
ଅସୁବିଧା କୋଉଠି? ତାକୁ ସୁରକ୍ଷା ଦେବାରେ ତାକୁ ମାନେ
ଆପଣ ଯୋଉ କହିଲେ ଜେଏନ୍ୟୁକୁ ବଦନାମ, ମୁଁ କହୁଛି ଜେଏନ୍ୟୁର ସୁନାମକୁ ପୁନର୍ବାର ପ୍ରତିଷ୍ଠିତ କରିବା ପାଇଁ,
ତାକୁ ସୁରକ୍ଷିତ କରି ରଖିବାର ଅସୁବିଧା କୋଉଠି ଅଛି କେନ୍ଦ୍ର ସରକାରଙ୍କର?
ନାଇଁ, ପ୍ରତିଷ୍ଠା କରି
ଜେଏନ୍ୟୁକୁ ପୁନର୍ବାର ବିଶ୍ୱସ୍ତରୀୟ କରିବା ପାଇଁ ଇଏ ଯୋଉ ସୁଧାର ଚାଲିଛି ତାର ହବ ଆଜ୍ଞା।
ଦିଲ୍ଲୀ ପୋଲିସ ପରିକା ଏଫିସିଏଣ୍ଟ ପୋଲିସ 3 ଦିନ ଆଟାକ୍ ପରେ ଗୋଟେ ଲୋକକୁ ଧରି ପାରୁନି।
ବଥଟା ହେଲେ ଆପଣଙ୍କୁ କାଟିବାକୁ ପଡୁଛି ନା ନାଇଁ ପୂଜ ବାହାର କରିବା ପାଇଁ?
ମୁଁ ଏ ସବୁ ବିଚାରରୁ ମୋତେ ଯାହା ଲାଗିଲା, ପ୍ରକୃତରେ ଆମର ଜେଏନ୍ୟୁର ଛାତ୍ର ଯେଉଁମାନେ ପ୍ରକୃତରେ ଭବିଷ୍ୟତ ବୋଲି ଭାବୁଛୁ, ଯେଉଁମାନଙ୍କୁ ନେସନ୍ ଗୋଟେ ଅଲଗା ହାଇଟ୍ରେ ଆମେ ସବୁ ଭାବୁଛୁ, ଯେତେ ସାରା ଭାରତର ଲୋକ ଅଛନ୍ତି, ଜେଏନ୍ୟୁ ଷ୍ଟୁଡେଣ୍ଟ, ଜେଏନ୍ୟୁର କଲଚର ଅଲଗା, ଗୋଟେ ସମ୍ମାନ ଯେଉଁ ପଦରେ ଅଛନ୍ତି, ଯଦି ସେ ଜେଏନ୍ୟୁରେ ଯାହା ବି ଅଶାନ୍ତିର କାରଣ ଯାହା ବି ହେଇଥାଏ, ମୋର ଗୋଟିଏ କଥା ଯେ ତା ଭିତରେ ଯଦି ଅଶାନ୍ତିଟା ଏତେ ଅଶାନ୍ତି ହେଇନଥାନ୍ତା ଯଦି ବିଭିନ୍ନ ରାଜନୈତିକ ଦଳ ତା ଭିତରେ ଯାଇ ଇଣ୍ଟରଫିୟର କରିନଥାନ୍ତେ। ଛାତ୍ର ଆଡମିନିଷ୍ଟ୍ରେସନ, ଏଇଟା ୟୁନିଭର୍ସିଟି ଭିସି ତାଙ୍କର ସହିତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସହିତ ଇଣ୍ଟରାକ୍ସନ୍ ହେବାର ଥିଲା। ଏଥିରେ ବାହାର କୌଣସି ରାଜନୈତିକ ଲୋକଙ୍କର ଭିତରେ ପ୍ରବେଶର ଆବଶ୍ୟକତା ନଥିଲା। ତା ଭିତରେ ପଶିଛନ୍ତି ଏବଂ ସେଇ ଆଳରେ ଯେଉଁ ପ୍ରକାର ଚାଲିଛି, ଟର୍ମୋଇଲ ଚାଲିଛି ନେସନରେ, ଅଲଗା ସିଏ ନେଇକି ଚାଲିଛି, ତା ସହିତ ମିଶିକିରି ଛାତ୍ର ଅଣଛାତ୍ର ଗୁଡ଼ାଏ ଲୋକ ତା ଭିତରେ ପଶିକି ହୋଲ୍ ଜିନିଷଟା ମାନେ ସେଟା ଡାଇଲ୍ୟୁଟ୍ ହେଇଗଲା। ଆକ୍ଚୁଆଲି ତାଙ୍କ ଇସ୍ୟୁ ଡାଇଲ୍ୟୁଟ୍ ହେଇକି ତା ଭିତରେ ପଶିକିରି ସେଗୁଡ଼ା ଆଉ କୁଆଡ଼େ କିମ୍ଭୂତ କିମା କରାଗଲା। କିନ୍ତୁ ଏଇଟା ଆକ୍ଚୁଆଲି ଛାତ୍ର ଦେଖିବାକୁ ଗଲେ ଛାତ୍ର ମାନେ ଅଶାନ୍ତିର ମୂଳ କାରଣ ଏହା ନୁହଁ।
ଏକ୍ଜାକ୍ଟ,
ବର୍ତ୍ତମାନ ଏଇଟା ଏଇ ଯେଉଁ ଆଜିକା ଦିନ ଯେଉଁ ପହଞ୍ଚୁଛି ବାଡ଼ିଆ ବାଡ଼ି, ବାଡ଼ିଆ ବାଡ଼ି କ'ଣ ଫି ଷ୍ଟ୍ରକ୍ଚର ପାଇଁ ଏସ୍ ନୁହଁ। କିନ୍ତୁ ଯାହା ମୁଁ କହିବା କଥା, it should be free from the petty politics.
ନିଶ୍ଚିତ।
Student should be given educational environment to grow, to become ଆମର ସେମାନେ ଲାଇଟ୍ ହାଉସ୍ ସେମାନେ ହେବାକୁ ଯାଉଛନ୍ତି, ସେମାନେ ଆମକୁ ଦିଗ୍ଦର୍ଶନ ଦେବା ଲୋକ, ତାଙ୍କୁ ଆମେ ଡିଷ୍ଟର୍ବ କରିବା କଥା ନୁହଁ, ତାଙ୍କୁ କନଫ୍ୟୁଜ୍ କରିବା କଥା ନୁହଁ, ତାଙ୍କୁ ବାୟାସ କରିବା କଥା ନୁହଁ for our petty political interest. ଏଇଟା ହେଉଛି ମୋର କହିବା କଥା।
ଜେଏନ୍ୟୁ ପରିକା ଗୋଟେ ଆଦର୍ଶ କ୍ୟାମ୍ପସ୍ ଆଟଲିଷ୍ଟ ଏଜୁକେସନ୍ ଦିଗରୁ ତାକୁ ଆମକୁ ନର୍ଚର କରିବାର ଅଛି। ଆଉ ଯେଉଁପରି ଭାବରେ ଦିଲ୍ଲୀରେ ଥିବାବେଳେ, ରାଜଧାନୀରେ ଥିଲାବେଳେ ଦିଲ୍ଲୀ ପୋଲିସ ଏତେ ଆମେ କହୁଛେ ଆଲର୍ଟ ଆଉ ଏଫିସିଏଣ୍ଟ, ତା ସତ୍ତ୍ୱେ ବି 100ରୁ ଅଧିକ ମାନେ ମୁଖାଧାରୀ ବ୍ୟକ୍ତି ପଶୁଛନ୍ତି ଆଉ ଆତଙ୍କ ବାତାବରଣ 2-3 ଘଣ୍ଟା କରୁଛନ୍ତି, ତାପରେ ବି ସେମାନଙ୍କୁ ଚିହ୍ନଟ କରାଯାଇପାରୁନି। ଏଥିରେ ସନ୍ଦେହ ପ୍ରକାଶ ପାଉଛି କେଉଁଠି ଗୋଟେ ଯୋଜନାବଦ୍ଧ ଭାବରେ ଜେଏନ୍ୟୁକୁ ମାନେ ଜେଏନ୍ୟୁର ଯେଉଁ ନାଁକୁ କଳଙ୍କିତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ବାବୁ
ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ସରକାର ଆଉ ଦିଲ୍ଲୀ ପୋଲିସ ଏହା ଉପରେ ତୁରନ୍ତ ପଦକ୍ଷେପ ନେବେ। ଯେଉଁମାନେ ଏ ଆଟାକ୍ରେ ସାମିଲ, ଆଗ ପଛ 3 ତାରିଖ 5 ତାରିଖ ଯେଉଁଦିନ ବି, ସେ ସମସ୍ତଙ୍କୁ ଚିହ୍ନଟ କରାଯାଉ ଆଉ ଜେଏନ୍ୟୁର ଇଣ୍ଟରେଷ୍ଟ ପାଇଁ, ଶିକ୍ଷାର ଇଣ୍ଟରେଷ୍ଟ ପାଇଁ, ଦେଶର ଇଣ୍ଟରେଷ୍ଟ ପାଇଁ ସେମାନଙ୍କୁ କ୍ରିମିନାଲ ହିସାବରେ ଦୃଢ଼ ସଜା ଦିଆଯାଉ। ଦ୍ୱିତୀୟ କଥା, ଦ୍ୱିତୀୟ ପଏଣ୍ଟ ଯେଉଁଟା ମାନେ ଜେଏନ୍ୟୁର ଯେଉଁ ପ୍ରକାର ଶିକ୍ଷା କଥା ଆମେ କହୁଛେ, ଆମେ ଅନ୍ୟାନ୍ୟ ୟୁନିଭର୍ସିଟି ପରିକା ଜେଏନ୍ୟୁକୁ କରିବାକୁ ଚେଷ୍ଟା କରୁଛେ, ରାଦର ଜେଏନ୍ୟୁ ପରିକା ସାରା ଭାରତର ସବୁ ୟୁନିଭର୍ସିଟିକୁ କରିବା ପାଇଁ ସରକାର ପଦକ୍ଷେପ ନେବା କଥା, ସେ ପ୍ରକାର ଓପନ୍ ଏନଭାରମେଣ୍ଟ ଆଉ ଚିନ୍ତା ଆଣିବା ପାଇଁ ଚେଷ୍ଟା କରିବା କଥା।
ସରକାର ଆମର ମତ ହେଉଛି ଜେଏନ୍ୟୁ ଭଳି ଏକ ମଡେଲ ସାରା ଭାରତବର୍ଷରେ ତିଆରି ହେବା ଉଚିତ। କିନ୍ତୁ ଯେଉଁ ମୌଜୁଦା ସରକାର, କେନ୍ଦ୍ର ସରକାର, ଦିଲ୍ଲୀ ପୁଲିସ ଯେଭଳି ଭାବରେ ଜେଏନ୍ୟୁର ଭାବମୂର୍ତ୍ତିକି ନଷ୍ଟ କରିବା ପାଇଁ ଛାତ୍ରଙ୍କ ଆନ୍ଦୋଳନର ସୁଯୋଗ ନେଇ ତାକୁ ଦମନ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ନିନ୍ଦନୀୟ। ସରକାର ଏଇ ଯେଉଁ ପଦକ୍ଷେପରୁ ନିଜର ଯେଉଁ ଆଦର୍ଶକୁ, ନିଜର ଯେଉଁ ବିଚାରଗତ ଚିନ୍ତା ତାକୁ ଲଦି ଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ବିରତ ରୁହନ୍ତୁ। ଦିଲ୍ଲୀ ପୋଲିସ ଯେଉଁମାନେ 5 ତାରିଖ ଘଟଣାରେ ଜଡ଼ିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଜେଏନ୍ୟୁ ପୂର୍ବ ଭଳି ଶାନ୍ତ ଭାବରେ ନିଜର ମୁକ୍ତ ବିଚାରକୁ ଜାହିର କରୁ। ଜେଏନ୍ୟୁର ମାନେ ମଡେଲକୁ ସାରା ଭାରତବର୍ଷରେ କାର୍ଯ୍ୟକାରୀ କରିବା ପାଇଁ ଆଉ ସେଭଳି ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ତିଆରି କରାଯାଉ। ଭାରତବର୍ଷରେ ପୁଣି ମାନେ ଗ୍ରାସରୁଟ୍ ଲେବୁଲରୁ ସେଭଳି ଛାତ୍ରଙ୍କୁ ତିଆରି କରିବା ପାଇଁ ଉଦ୍ୟମ କରାଯାଉ।
ଭାରତବର୍ଷର ଗୌରବକୁ ଯଦି ବିଶ୍ୱସ୍ତରରେ କିଏ ପହଞ୍ଚାଇ ପାରିବ, ଅତୀତରେ ଯେମିତି ନାଳନ୍ଦା ତକ୍ଷଶିଳା କରିଥିଲା, ସେଭଳିଆ ଆଜିର ଯୁଗରେ ଅତୀତର ନାଳନ୍ଦା ତକ୍ଷଶିଳା ସହିତ ଜେଏନ୍ୟୁକୁ ତୁଳନା କରାଯାଇପାରେ। ତେଣୁ ଜେଏନ୍ୟୁକୁ ବିଶ୍ୱସ୍ତରୀୟ କରିବା ପାଇଁ ଜେଏନ୍ୟୁର ଛାତ୍ରଙ୍କ ସହିତ ଭାରତବର୍ଷର ବିଶ୍ୱସ୍ତରୀୟ ଅଛି,
ଜେଏନ୍ୟୁ ବିଶ୍ୱସ୍ତରୀୟ ଅଛି, ତାକୁ ରହିବାକୁ ଦିଆଯାଉ।
ତାକୁ ପୁନର୍ବାର ବିଶ୍ୱରେ ତାର ଗୌରବକୁ ପ୍ରତିଷ୍ଠିତ କରିବା ପାଇଁ ଯେମିତି ଅତୀତରେ ବାହାରୁ ଆସୁଥିଲେ ପାଠ ପଢ଼ିବା ଲାଗି ନାଳନ୍ଦା ତକ୍ଷଶିଳାକୁ, ସେଇଭଳିଆ ଜେଏନ୍ୟୁର ବିଦ୍ୟାର୍ଥୀ ଯାଇ ବିଶ୍ୱକୁ ନେତୃତ୍ୱ ଦେଉ, ଏଇଭଳିଆ ଏକ ସ୍ଥିତିରେ ଜେଏନ୍ୟୁକୁ ପହଞ୍ଚାଇବାକୁ ହେଲେ ସେଠି ବୈଚାରିକ ପ୍ରତିସ୍ପର୍ଦ୍ଧା ରହୁ, କିନ୍ତୁ ବୈଚାରିକ ରକ୍ତାକ୍ତ ସଂଘର୍ଷ ନ ହେଉ, ଏଇଭଳିଆ ଏକ ମୁଁ ଆଶା ରଖିବି। ଆଉ ଏଇଭଳିଆ ଯିଏ ବୈଚାରିକ ରକ୍ତାକ୍ତ ସଂଘର୍ଷ ଆଡ଼କୁ ଅତୀତଠୁ ଆରମ୍ଭ କରି ଆଜିର ଗତ 5 ତାରିଖ ଘଟଣା ପର୍ଯ୍ୟନ୍ତ ଯେଉଁ ଯେଉଁ ବୈଚାରିକ ସଂଗଠନ ମାନେ ଆଣିଛନ୍ତି, ସେମାନଙ୍କର ସତ୍ତା କେବେ ବି ନାହିଁ, ରହିବ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ବିଚାର, ଭାରତୀୟ ମୂଲ୍ୟବୋଧ ଆଧାରରେ ଛାତ୍ର ଜେଏନ୍ୟୁରୁ ବାହାରିବ ଆଉ ବିଶ୍ୱକୁ ନେତୃତ୍ୱ ଦେଇପାରିବ, ଏଇଭଳିଆ ମୁଁ ଆଶା ରଖୁଛି।